ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ସକାଳୁ ସକାଳୁ ଆଉ ଗୋଟେ ଆମର ନୂଆ ବ୍ଲଗ୍କୁ ସ୍ୱାଗତ। ଆଶା କରୁଛି ଆପଣମାନେ ଭଲରେ ଥିବେ ଆଉ ଖୁସିରେ ମଧ୍ୟ ଥିବେ। ଆମେମାନେ ମଧ୍ୟ ଭଲରେ ଅଛୁ। ଆଉ ଚାଲନ୍ତୁ ଦେଖିବା ଆଜିର ସକାଳର କାମ କ'ଣ। ତମକୁ କହିଥିଲି ଜାଳ କୁଟେଇବା ପାଇଁ, କୁଟେଇଲେ ମୁଁ ରୋଷେଇ କରିବି। ଶୁଖିଲା ଜାଳ ନାହିଁ ନା, ଯୋଉ ବଡ଼ରାଟା ଯୋଉ ଏଇ ଦେଖନ୍ତୁ, ଏଇପଟେ ଯୋଉ ବଡ଼ରା ପଡ଼ିଛି ଦେଖାଯାଉନି। ମୁଁ କହିଥିଲି କୁଟେଇବା ପାଇଁ। ଲୋ ମା!
ମୁଁ ସେଥିପାଇଁ କିଛି କହୁନାହିଁ। ଦେଖିବା ତମେ ଆସିବ, ଆସିଲା ପରେ ଦେଖିବ।
ଏଇଟା କି ସାପଟେ?
ଦେଖିବ ନା, ଦିଟା ମୁଣ୍ଡ ଅଛି, ଏପଟ ଗୋଟେ, ଏପଟ ଗୋଟେ। ଏପଟକୁ ବି ଚାଲିକି ପଳେଇ, ଏପଟକୁ ବି ଚାଲିକି ପଳେଇ।
ମା, ମୁଁ ସେୟା କହିନି ଜାଳ କୁଟିବା ପାଇଁ କହିନି, ଏଠି ବସିକି ଏଠି କଣ କରୁଛନ୍ତି?
ଦି ମୁଣ୍ଡିଆ।
ମା!
ଏଇ ତ ଦେଖିବ, ମୁଁ ଠିଆ କରିବି ପୁରା ଧରି। ଇସ୍।
ଏଇଟା ବଲ।
ରହିଥା, ମୁଁ ଗୋଟେ ଟେକିମି ତାକୁ।
ଏଟା ଏମିତି ଚିକ୍ ଚିକ୍ ମାରିଛି କଣ ସାପଟା?
ମାର।
ମା!
ମାରିଦବା।
ମା, କି ସାପ ସକାଳୁ ସକାଳୁ ଆଜି! ତମେ ତ ଯୋଉ ଗୋଟେ ଡାଙ୍ଗଟେ ଧରିଛ, ସେଇଟାରେ ତ ଜୀବନ ନାହିଁ। ତମେ ତ
ମାରି ସାରିଲେଣି ନା, ଅଛି ନା? ଦେଖ, ମୁଁ ପିଟିଲା ବେଳକୁ ଚିକ୍ ଚିକ୍ ବାହାରୁଛି।
ମା! ତ ପକେଇ ଦିଅ ଏବେ। ମରିସାରିଲାଣି। ଗଲେ ଏବେ ସାପଟାକୁ ଫିଙ୍ଗିବାକୁ। ତ ପୁରା କଣ କହିଲ?
ହଳ ହଉଛି ନା ଟ୍ରାକ୍ଟର ଏଠୁ ଥିଲା ବୋଧେ ସାରି।
ଆଉ ସେପଟେ ବି ଟ୍ରାକ୍ଟରରେ ହଳ ହଉଛି। ଥରେ ଥରେ ତ ହଳ ହେଇଯାଇଥିଲା, ଆଉ ଥରେ ଥରେ ପୁଣି ହଳ ହଉଛି। ହଳ ହେଇ ସାରିଲା ପରେ ସେପଟେ ରୁଆଯିବ। ଆଉ ମାନେ ଦେଖନ୍ତୁ, ଏଇଟା ପୁରା ଆମର ଘାସ ବିଷ ମରା ହେଇକି ଇଏ ହେଇଥିଲା, ମରିଯାଇଥିଲା। ପୁଣି ଏଇ ଯୋଉ କିଛି ଦିନ ହେଲା ବର୍ଷା ହେଲା ଆଉ ପୁଣି ଘାସ ହେଇଯାଇଛି। ଦେଖିଲା ବେଳକୁ ସାପ ଆଜି ବାହାରିଲା। ଆଜି ଜାଳ କୁଟେଇକି ଦେଲେ ମୁଁ ରୋଷେଇ କରିକି ଖାଇବାକୁ ଦେବି, ନହେଲେ ଦେବିନି।
ଜାଳ କୁଟା ଚାଲିଛି।
ଚୁଲି ଲଗେଇବା ପାଇଁ ପରା କିଛି ନାହିଁ, ସେଇଥିପାଇଁ ମୁଁ କହିଲି ୟାକୁ ଏଇଟା ଲଗେଇ, ଏଇଟା ସିନା ଜାଳିଲେ ଚୁଲିଟା ଲଗେଇବି। ଛଉଣ ତ ନାହିଁ, କୁଟା ବି ନାହିଁ।
କଣ ସଂଗ୍ରହ କରି ରଖିବା କଥା ନା କୁଟା, ବର୍ଷା ସିଜନ ପାଇଁ। ପିମ୍ପୁଡ଼ି ପରି ହବା ଦରକାର।
ଯୋଉ ମେସିନ୍ର କେତେବେଳେ ନ କଟା ହଉଥିଲା, ଧାନ କାଟି ଘରକୁ ଆଣୁଥିଲେ ଆଉ ଛଉଣ ବଦାଡ଼ି ରହୁଥିଲା। ଆଉ ଏବେ ତ ସବୁ ମାନେ ମେସିନ୍ର କାଟି ଦଉଛନ୍ତି, ଆଉ ହାତରେ ତ କେହି କାଟୁନାହାନ୍ତି। କାଟିଲେ ବି କୁଟା ବୋହିକି ଆଣନ୍ତି। ଆମର ଯେତିକି ଅଣା ହେଇଥିଲା ତ ରହି ପଚିଗଲା। ବେଶୀ ବି ଅଣା ହେଇନଥିଲା, ଅଳ୍ପ ଅଣା ହେଇଥିଲା, ସେଥିପାଇଁ ପଚିଗଲା। ଠିକ ସେ ମାନେ ରଖା ହେଲାଣି, ଯୋଉ ବଦାଡ଼ି ଦିଆ ହେଇକି ରଖା ହୁଏ।
ଏବେ ବା ଗ୍ୟାସ୍ ହେଇଗଲାଣି, ଆଉ ଲୋକ ଏତେ ରଖୁ ଆଗରୁ ଗ୍ୟାସ୍।
ଗ୍ୟାସଟା ସବୁବେଳେ ନା, ଗ୍ୟାସଟା ଏମର୍ଜେନ୍ସି। ଆମ ଗାଁ ଗହଳି ଲୋକ ପାଇଁ ଗ୍ୟାସଟା ଏମର୍ଜେନ୍ସି। ଯେହେତୁ ଆମ ବାଡ଼ି ଘରେ ଜାଳ, କାଠ, କୁଟା ପତିରି ସବୁବେଳେ ଆଭେଲେବୁଲ୍ ଥାଏ, ଗ୍ୟାସଟା ସବୁବେଳେ କାହିଁ ଜାଳିବା? ଏଟା ଏମର୍ଜେନ୍ସି, ବର୍ଷା ପାଗ ହେଲା, ସେଥିପାଇଁ ଗ୍ୟାସଟା। ସହରରେ ସବୁବେଳେ ଗ୍ୟାସ୍। ଆଉ କିଏ କେମିତି କାଠ ଚୁଲି କରିକି ଛାତ ଉପରେ ନେଇ ରୋଷେଇ କରୁଛନ୍ତି, ନହେଲେ ତ ସବୁ ସେଇ ଗ୍ୟାସ୍।
ଏ ଦିଟା ଥାଉ।
ହଁ, ଏଇ ଦିଟା ଥାଉ, ହେଇଯିବ। ଏଠି ଉପରେ ରହିଛି ନା, ଶୁଖିଲା ରହିଛି, ହାଣିକି ତଳେ ରଖିଦେନେ ଉଇ ନେଇଯିବ। ନିଅ, ମୁଁ ନେଇଯାଏ। ତମ କାମ।
ସବୁ ଏକାଥର ନବ?
ନେଇଯିବି, ଏଇଟା କେତେ ଓଜନ?
ନେଇଯିବ ତ? ଟେକି ପାରିବ ନା ସାର୍ ଠିକ୍ ସେ? ଏ ବହୁତ ଭାରି। ଏତିକି ଟେକି ପାରୁନ।
ହାଲୁକା ଆହୁରି ରହିଲା ସେଠି।
ଚାଲ, ସିଏ ଅଳ୍ପ ଲାଷ୍ଟକୁ ଖୁଣ୍ଟି ନବ। ଏମାନଙ୍କୁ କିଛି ଖାଇବାକୁ ଦିଅ, ଅନେଇଛନ୍ତି।
ବନ୍ଧା ହେଇଛି, ଧାନ ଚାଷ ହେଲାଣି, ଆଉ କଣ ଛେଳି କୁଟା ଦିଅ, ଧାନ ଖାଇଦେବେ।
ସକାଳୁ ସକାଳୁ ସେ ଏତେ ଚରିବେନି, ଟିକେ ଖରା ବାଜିନେ ଘାସ କାକର ଛାଣିନେ, ପାଣି ଛାଣିନେ, ସେ ଯାହା ଖାଇଥିବେ କାଲି ରାତି ସାରା କରିଦେବୁ, ସକାଳୁ ପର୍ଯ୍ୟନ୍ତ ସେ ପାକୁଳେ।
ସେପଟ କବାଟ ଖୋଲୁନ, ଗ୍ରିଲଟା ଖୋଲା ହେଇକି।
ୱେଟ୍, ଟିକେ ଅପେକ୍ଷା କର, ମୁଁ ଯାଉଛି ସେପଟ ଗ୍ରିଲଟା ଖୋଲୁଛି।
ଡାଳ ସଂଗ୍ରହ ପରେ ପରିବା ଆଣିବ ତ, ପରିବା ଆଣିବ।
ତମେ କ'ଣ ପରିବା ରଖିନ? ରୋଷେଇ କରତେ ଆଇଲା ବେଳେ ମୋତେ କହୁଛ।
ପରିବା ଅଛି।
ଚାଲ।
ଗୋଟେ ଜହ୍ନି ହେଇଛି ତୋଳ।
ନେଇ ଆସ ନା, ଛେଳି ଖାଇଦେବ। କାଲି ଗୋଟେ ଖାଇ ଦେଇଛି।
ହଁ ପା, କାଲି ସେପଟେ ଗୋଟେ ଜହ୍ନିଟା ଖାଇଦେଲା।
ପୁରା ଜହ୍ନି ଚୁବଉଛି, ମାନେ ମସ୍ତ କରିକି ଖାଉଛି ସେ।
ଜହ୍ନିଟା କିଛି ହେଇନି, ଆହୁରି ବଢିବ। ବଡ଼ ଜହ୍ନିଟା ଦେଖୁନ କେତେ ବଡ଼, ପୁରା ହାତେ।
ହାତିଆ ଜହ୍ନି ଆଁ?
ହାତିଆ ଜହ୍ନି ବା।
ଏ ମିଛ କଥା କହିଲ, ଦେଖ ହାତ କୋଉଠି ପୁରା ପାଉଛି।
ଆରେ ଏଟା ଦେଖୁନ, ତା ଫୁଲ ଖସିନି ନା? ଫୁଲ ଖସିଲା ବେଳେ ଆହୁରି ବଡ ହେଇଥାନ୍ତା। ଏଇ ଯୋଉ ତା ଶିରା ଗୁଡାକ ପୁରଷ୍ଟ ହେଇଥାନ୍ତା, କିଛି ବି ପୁରଷ୍ଟ ହେଇନି।
ଆଉ କେତେ ବାଟ ହେଇଥିନେ ହେଇଥାନ୍ତା ଆଉ।
ଆଉ ଯେତିକି ତ ବଢିଥାନ୍ତା।
3 ଇଞ୍ଚ ଆଉ 3 ଇଞ୍ଚ।
ମୋଟା ହେଇଯାଇଥିଲେ ହାତ ହେଇଯାଇଥାନ୍ତା।
ଆଉ 3 ଇଞ୍ଚ ହେଇଥିନେ ହେଇଥାନ୍ତା ହାତେ ଆଉ।
3 ଇଞ୍ଚ।
ପପିଆ ବୋଧେ ଛିଡେଇ ଖାଉଛ, ଜଣା ପଡୁଛି।
ପପିଆ ସବୁ ପାଚି ଯାଇଛି।
ଓହୋ, ମୁଁ ସେଇଆ କହିନି, ମୁଁ ତ କାହିଁ ପପିଆ ଖାଉଛି ବୋଲି ମୁଁ ଜାଣିପାରୁନି, ତମେ ଛିଡେଇ।
ହଁ, ପପିଆ ବି ଆଉ ରୋଷେଇ କରିନି। ଏ କାଲି ଦେଖୁନ କାଟିଦେନି, ଦିଟା ଯାକ ପାଚିଲା। ଆଉ ତରକାରୀରେ କଣ ପକେଇମି ଆଉ?
ପାଚି କଞ୍ଚା କଞ୍ଚା ଦେଖାଯାଉଛି।
ତରକାରୀ ପୁରା ମିଠା ଲାଗିବ।
ପୁରା।
ଛୋଟ ଛୋଟ ଗୁଡା କିନ୍ତୁ ପାଚି ଯାଇଛି।
ପାକଳ ହେଇଯାଇଛି ଆଁ?
ଆର ବାଟରେ କଣ ହେଇଛି ନା, ଯାଉନ ଆଣିବ ଦେଖିକି ପରିବା।
ଯିବା, କୁନ୍ଦୁଡ଼ି ଫୁନ୍ଦୁଡ଼ି ଦିଟା ହେଇଥିବ, ନେଇକି ଆସିବ।
ହେଇଥିବ, ଭେଣ୍ଡି ଜହ୍ନି ଫନି ବି ଏଠି ଲଗା ହେଇଛି, ହେଇଥିବ, ଯାଉନ ନେଇକି ଆସିବ ଦେଖି।
ଏତିକିରେ ଆଡଜଷ୍ଟ କର ଆଜି, କାଲି ପାଇଁ।
ଗୋଟେ ଜହ୍ନିର ଆଉ କଦଳୀ ଅଛି, ତା କଞ୍ଚା କଦଳୀ ଆଉ ଖଡା।
କାଲି ପାଇଁ ଆଉ।
ମାରିଷ ଖଡା।
ମାରିଷ, ମାରିଷ ନାଡ଼ି ଆଉ ହେଉଛି ଦହି ଆଳୁ, ବୁଢ଼ା ଭେଣ୍ଡି।
ଟୁକା ଭେଣ୍ଡି ହବନି ନା, ବୁଢା ଭେଣ୍ଡି।
ବୁଢ଼ା ଭେଣ୍ଡି ପକେଇ ଦିଅନ୍ତି ପୁରା ନାଡ଼ି ପାଣି ଚୋବେଇବା ପାଇଁ।
ଆଜି କାଇଁ କାମ କରିବାକୁ ଇଚ୍ଛା ହଉନି, ଭାରି ଅଳସୁଆ।
ପୁରା କାଉଁଳିଆ ପାଗ ବି କରିଛି।
ପାଗଟା ତ ସେମିତି କରୁଛି ଏଇ କିଛି ଦିନ ହେଲା, ବର୍ଷା ହେଲା।
ଓଡ଼ିଆ ନା, ନୁହେଁ ଖରା ନୁହେଁ ବର୍ଷା।
ନା ନା, ଭାରି ଅଳସୁଆ ଅଳସୁଆ ଲାଗୁଛି।
ଜଷ୍ଟ ଟିକେ ଆମ ପାଇଁ ଶୁଖିଲା ପାଗ ହେଲା ମସ୍ତ, କାହିଁକି କୁହନି, ଯାଇ ହଉନି।
ହଁ, ଆମର ବର୍ଷା ହେଲା ବେଳକୁ କାଦୁଅ ହେଇଯାଉଛି ରାସ୍ତା, ଭାରି ଅଳସୁଆ ଲାଗୁଛି, ଭଲ ଲାଗୁନି।
ଅଳସୁଆ ଦୁଃଖ ପାଏ, ଅଳସୁଆ ଲାଗୁଛି କୁହନି।
ମାନେ ମୁଁ ଅଳସୁଆ, କେତେ କାମ କରୁଛି।
ତମେ କହିଲ ଅଳସୁଆ ବୋଲି ମୁଁ କହିଲି।
ଆଜି ଟିକେ ଦେହଟା ଫ୍ରି ଲାଗୁନି, ଅଳସୁଆ ଅଳସୁଆ ଲାଗୁଛି। ଟ୍ରାକ୍ଟର ଭଳିଆ ବସି ବୁଲି ଯାଇଥିଲେ ଭଲ ଲାଗିଥାନ୍ତା, ବସି ଏଇନା କରିକି।
ହଁ, ଯାଉନ ବସି।
ଏବେ ଚାଲିଲୁ ଆମେ ଆମ ଆର ପୁରୁଣା ଘର ପାଖକୁ। ବାଡ଼ିରେ କ'ଣ ପନିପରିବା ହେଇଛି ଟିକେ ଦେଖିବା। ଆଉ ଯାଇକି ତ ନେଇ ଆସୁଛନ୍ତି। ମୁଁ ବହୁତ ଦିନ ହେଲା ଯାଇନି, ବର୍ଷା ପୂର୍ବରୁ ଯାହା ଯାଇଥିଲି। ଆଉ ସବୁବେଳେ ତ ଗଲେ ଆଉ ବ୍ଲଗ୍ କରି ହେଉନି, କେତେବେଳେ କେମିତି ହେଉଛି, ନହେଲେ ସବୁବେଳେ 4-5 ଦିନ ଥରେ ବାଡ଼ି ଯିବା ହେଉଛି। ଆଉ ଆମ ରାସ୍ତା ଦେଖନ୍ତୁ କେମିତି କାଦୁଅ ହେଇଛି, ନାଲି ଗୋଟେ ପଡ଼ିଛି କିନ୍ତୁ ବର୍ଷା ହେଲା ବେଳକୁ କାଦୁଅ ହେଇଯାଉଛି। ଆଉ
ତମେ ଦେଖିନ, ଏବେ ତ ଯାଇ ହେଉଛି, ଆଉ ଗୋଟେ ଜାଗା ଆସ ଦେଖିବ, ତମେ ସେଇଠୁ ଓହ୍ଲେଇକି ଚାଲିକି ଯିବ।
ହଁ, ମୁଁ ଜାଣିଛି, ସେଇଠି ଟିକେ ଖାଲ ଅଛି, ସେଇଠି ଟିକେ କାଦୁଅ ହେଇଯାଉଛି। ଏହେ, ଗୋଟେ ଟ୍ରାକ୍ଟର ଯାଇକି କାଦୁଅ ହେଇଯାଇଛି।
ତ ହଳ କରିଦେଇଛି ଏଠି, ଖାଲି ରୋଇଦେନେ ବି ଧାନ।
ଓହ୍ଲେଇମି ଆଉ। ହଁ, ଏଠି ରୁଆଯିବ।
ରୋଇଦେନେ ବି ଖାଲି ଧାନ ହେଇଯିବ।
ତମେ ପଳ, ମୁଁ ଯାଉଛି। ଇସ୍, କେତେ କାଦୁଅ ହେଇଛି ଭଗବାନ। ମୁଁ ବୋଧେ ଆସିନି 8-10 ଦିନ ହେଲା ଏପଟେ ଆସିନି। ଯାହା ବର୍ଷା ପୂର୍ବରୁ ଆସିଥିଲି, ଯେବେ ଯେଉଁ ଶ୍ରାବଣ ମାସ ଯାଇଥିଲୁ ପାଣି ଢାଳିବାକୁ, ଯେଉଁ ସୋମବାର ଯାଇଥିଲୁ, ସେଇ ସୋମବାର ଯାଇଥିଲୁ ଯେଉଁ ସେପଟ ଆମ ମାଟି ଘର ବାଡ଼ିରୁ।
ସମୁଦ୍ରଟା ପାର ହେଇପାରିବନି, କାଦୁଅ ହେଇଯିବ।
ମୁଁ ପଳେଇମି।
ଯାଇପାରିବନି।
ମୁଁ ପଳେଇ ଏଇ ବାଟେ ପଳେଇମି, ଏଇ ବାଟେ। ଯାହା କେବଳ ଯେଉଁ ସୋମବାର ଦିନ ଯେଉଁ ଯାଇଥିଲୁ ଆମେ ଆଖଣ୍ଡଳମଣି, ସେଇଦିନ ଯେଉଁ ଯାଇକି ସେଠୁ ନେଇଥିଲି ଆମ୍ବ ଡାଳ। ଏଇଠୁ ପଳେଇବ ନା? ତା ସେଇଠୁ ମୁଁ ଆମ୍ବ ଡାଳ ଆଉ ଦୁବ ଫୁବ ନେଇକି ଯାଇଥିଲି, ନହେଲେ ଆଉ ମୁଁ ତ ଯାଇନି ସେଇଦିନଠୁ। ଏବେ ପହଞ୍ଚିଗଲୁ ଆମେ ପକ୍କା ରାସ୍ତା। ଏବେ ଆଉ ଟେନସନ୍ ନାହିଁ। ଏବେ ଆମେ ଚାଲିବୁ ଭଲ ରାସ୍ତାରେ, ପୁରା ଯାଇକି ସିଧା ଘର।
ଏବେ ଉଡ଼ିବ ଆମର।
ପହଞ୍ଚିଗଲୁ ଆମ ଗଳି ବାଟ। ବହୁତ ଦିନ ହେଲା ଏ ବାଟ ଆପଣମାନେ ଦେଖିନାହାନ୍ତି।
ମୁଁ ଭୁଲି ଯାଇଥିଲି। ଦେଖ କେତେ ପାଣି।
ପୁରା ପୁରି ଯାଇଛି ରାସ୍ତା ଲାଗି।
ସେଦିନ ଯୋଉ ହେଇଥିଲା ବର୍ଷା, ଏଇଟା ବୋଧେ ବୁଡ଼ି ଯାଇଥିବ ମୁଁ ଭାବୁଛି।
କଣ କହିଲ?
ଏଇଟା ସେଦିନ ଯୋଉ ବର୍ଷା ହେଇଥିଲା, ପୁରା ଏଇଟା ବୁଡ଼ି ଯାଇଥିଲା।
ହଁ।
ହଁ, ଦେଖୁନ। ତମେ ଆସି ପହଞ୍ଚିଗଲ ତମ ପୁରୁଣା ଘର, କେମିତି ଲାଗୁଛି?
ଏଇଟା ମୋ ନୂଆ ଘର, ଏଇଠି ମୋର ଜୀବନ ଯାପନ ଆରମ୍ଭ ହେଇଥିଲା।
ପ୍ରଥମେ ତମେ ଆସିକି ଏଇଠି ବୋହୂ ହେଇକି ଆସିଥିଲ।
ଆଉ କଣ?
ତମର ଏଠି ଅଭୁଲା ସ୍ମୃତି କିଛି ରହିଯାଇଛି।
କେତେ ପରିବା ହେଇଛି, କେତେ
ମନେ ପକ, ଏଇଠି ଆମ୍ବ ଖାଅ।
ପୋକ ଲାଗିଗଲାଣି ପରିବା।
ଝୁଡ଼ଙ୍ଗ। ବୋଇତାଳୁ ଗଛ ମାଡ଼ିଲାଣି, ଦେଖିଥିଲ ନା?
ପୋକ ଲାଗିଯାଇଛି, ବିଷ ବିଷ ଅଧିକ ପୋକ।
ଏ ଭେଣ୍ଡି ବା ହେଲାନି।
ଖାଲି ତ ବସିକି ଘର ମାଗ ମାଗ ପୋକ।
ଭେଣ୍ଡି ହେଲାନି।
କେତେ ଭେଣ୍ଡି ଗଛ ହେଇଛି ଦେଖ।
ଅଧିକ ସାର ଦେଇଦେନି ତ, ସେଇଥିପାଇଁ ହେଲାନି। ବୋଇତାଳୁ ହେଲାନି ନା ହେଇନି?
ବୋଇତାଳୁ ନହେଲେ ଡଙ୍କ କାଟିକି ନେଇ ଶାଗ କରିଦେଲି।
ହଁ, ବଢ଼ିଆ। ବୋଇତାଳୁ ଡଙ୍କ ବଢ଼ିଆ ଯେ।
ହେଲାଣି କେତେ ଶାଗ ସବୁ ପୋକ ଲାଗିକି ସବୁ ମରିଗଲା।
ଲେମ୍ବୁ ତ ବହୁତ ହେଇଛି ଗୁଡ଼ାଏ ଏଥର ତ। ଲେମ୍ବୁ ଗଛର ପତ୍ର କମ ଜଣା ପଡୁଛି, ଲେମ୍ବୁ ଅଧିକ।
ପତ୍ର ନାହିଁ।
ନୁହେଁ କି?
ପୁରା ଜହ୍ନି ଗଛ ଭାଙ୍ଗିଗଲାଣି।
ଲାଟିନ୍ ଜହ୍ନି ଗଛ ଢାଙ୍କୁଡ଼ି ଦେଇଛି।
ବାଟ ନାହିଁ ଆଉ।
ନା, ବାଟ ପୁରା ବନ୍ଦ ହେଇଗଲାଣି। ପପିଆ ଗଛଟା ଦେଖ କେତେ ଡେଙ୍ଗା ହେଇଗଲାଣି, କିନ୍ତୁ ପପିଆ ନାହିଁ।
ମୋ ଠାରୁ ବି ଡେଙ୍ଗା ହେଇଯାଇଛି।
ଏଇଟା କେତେ ବାଙ୍ଗରା ଥିଲା।
ତମ ଯିବ ନା କଣ ମାର୍କେଟ?
ହୁଁ।
ଯାଅ, ମୁଁ ଏଠି ଅଛି, ଆସିଲା ବେଳେ ମୋତେ ନେଇଯିବ।
ହଉ।
ମୁଁ ଟିକେ ବସିବି, କେତେ ଦିନ ହେଲା ଆସିନି ବାଡ଼ିକି। ସେଠି ଭାଙ୍ଗି।
ବର୍ତ୍ତମାନ ଦେଖିପାରୁଥିବେ ଆମ ଘରର ପରିସ୍ଥିତି ଆଗ ଅପେକ୍ଷା ଟିକେ ଖରାପ ହେଇ ଆସିଲାଣି। ଆଉ ଏଠି କ'ଣ ଥିଲା ତମେ ମନେ ଅଛି ନା, ନା ଭୁଲି ଯାଇଛ? ତମ ରୋଷେଇ ଘର ଥିଲା। ରୋଷେଇ ଘର ଏବେ ଆଉ ନାହିଁ। ଏବେ ରୋଷେଇ କରିବ ଏଇଠି? ରୋଷେଇ ଘର ଆଉ ନାହିଁ।
ପୁରା ଜଙ୍ଗଲ ହେଇଗଲା।
ଖାଲି ଜଙ୍ଗଲ। ଦେଖ, ଆମର ଏଇ ଯୋଉ ଆକାଶୀ ଗଛ ଆଡ଼କ ସେନା, ଆକାଶୀ ଗଛ ନା ଏଇଟା?
ପୁରା ଶାଗୁଆନ।
ଶାଗୁଆନି ବଡ଼ ବଡ଼ ହେଇଗଲାଣି।
ଆମେ ଯେତେବେଳେ ଥିଲେ ଟିକେ ପରିଷ୍କାର ଥିଲା ପୁରା, ଏ ଘାସ ମାସ ଗୁଡ଼ା ବିଷ ଦଉଥିଲା। ଏବେ ଆଉ କିଏ ରହୁନାହାନ୍ତି, କେତେବେଳେ କେମିତି ଖାଲି ଆସୁଛୁ।
ପିଞ୍ଜରାଟା ନେଇଯିବା। ଗଛଟା ସେପଟୁ କ'ଣ ଶୋଇ ପଇଲା।
ସେଟା ଗୋଟେ ବାଉଁଶ ପୋତିକି ତାକୁ ବାନ୍ଧିଦବ।
ଏଇ ଡଙ୍କଟା ଛିଡ଼େଇ ଭାଙ୍ଗି ଦିଅ, ଆଉ ସିଏ ହବନି। ଧର, ମୁଁ ଛିଡ଼େଇ।
ଗୋଟେ ବାଉଁଶ ପୋତି ଗୁଡ଼ା। ତମେ ଆସୁଛ ଯୋଉ ଦେଖୁଛ କଣ?
ଟାଣି ନେଇଛି ପୁଣି। ବୁଝିପାରିଲ?
ସେ ଟାଣି ନେଲାଣି ବୋଲି ଶୋଇଗଲାଣି। ତମେ ଆସୁଛ ଯୋଉ ଦେଖୁଛ କଣ? ଆସୁଛ ଯୋଉ ଦେଖୁଛ କଣ? ଖାଲି କଣ ଆଗ ପଟରୁ ଦେଖିକି ପଳଉଛ?
ଦେଖି ପଳଉଛି, ପଛପଟ।
ଏଇଟା ଆସିକି ବାଉଁଶ ପୋତିକି ତାକୁ ବାନ୍ଧି ଦେଇଯିବ।
ଦିଟା।
ପତ୍ର ଗୋଟେ ଗୋଟେ ଦେଖୁନୁ।
ହଁ ବା।
ପୁରା ଭାତ ଦି ଜଣ ବସିକି ଖାଇବେ।
ଆରାମସେ ଖାଇବେ।
ହଉ ଯାଅ, ଯିବ ବା ତମେ ମାର୍କେଟ ଯାଅ।
ଆଟିକା ଦେଖୁଛ ନା?
ଘର ଆମର ପୁରା ଦେଖିଲା ବେଳକୁ ଭାରି କଷ୍ଟ ହଉଛି, କେମତି ହେଇଯାଇଛି ଭାଙ୍ଗିକି ସବୁ।
ଏଇଠି ଆମର ବଡ଼ ହେଇଥିଲୁ ଦିନେ।
ଭାଙ୍ଗିକି ସବୁ କେଶ ହେଇଛି। ପଣସ ଗଛ, ଏ ଲେମ୍ବୁ ଗଛଟା ଲେମ୍ବୁ ହେଇଛି ନା? ଏଟା କାହିଁ ହେଇନି ତ।
ହେଇଛି ଗୋଟେ ଗୋଟେ, ଏତେ ହେଇନି ଆଉ।
ଏବେ ପଳେଇ ଆସିଲୁ ଆମେ ଘରକୁ। ଯାଇଥିଲୁ ତ, ମୁଁ ତ ଯାଇଥିଲି ଆର ବାଡ଼ିକୁ, ବାଡ଼ିରେ ଥିଲି ଆର ଘର ପାଖରେ। ଆଉ ସେ ଯାଇଥିଲେ ଟିକେ ମାର୍କେଟ। ମାର୍କେଟରୁ ଆସିଲା ପର୍ଯ୍ୟନ୍ତ ମୁଁ ସେଇଠି ଥିଲି। ଆଉ ଆସିଲାରୁ ଆସିଲୁ। ଆଉ ଏଠି ଟିକେ କାଦୁଅ ହେଇଥିଲା, ମୁଁ ଓହ୍ଲେଇ ପଡ଼ିଲି, ଚାଲିକି ଯାଉଛି। ଆମ ଘର ଦେଖାହେଲାଣି। ସେ ବି ସେପଟେ ଛିଡ଼ା ହେଇଛନ୍ତି ତାଟି ପାଖରେ। ପୁରା ବର୍ଷା ହେଇକି ସେଠି ପୁରା ଘର ଆଉ ଅବସ୍ଥା ନାହିଁ, ପୁରା ଜଙ୍ଗଲ ଭଳିଆ ବି ହେଇଯାଇଛି ସବୁ। ବାଡ଼ି ସବୁ ପୁରା ଘାସ ପରିକି ଏଇରକମ ହେଇଛି। ତମେ ତ ଯାଉଛ କ'ଣ, ଖାଲି ପରିବା ତୋଳିକି ନେଇଯାଉଛ?
ବାଡ଼ିଆଡ଼େ।
ଘାସ।
ମୁଁ ଆଜି ସେଇ ଭେଣ୍ଡି ଗଛ ଭିତରୁ ଅଳ୍ପ ଅଳ୍ପ ଖାଲି ଘାସ ଉପାଡ଼ିଥିନି। ଯାଉଛ କୁଆଡ଼େ? ହୁଁ। ବ୍ୟାଗ୍ ରହିଛି, ମାର୍କେଟ ଯାଇଥିଲେ, କ'ଣ ଆଣିଛନ୍ତି। ବାପା ବି ଯାଇଥିଲେ, ସେପଟେ ହେଇ ଆସୁଛନ୍ତି। ବାପା ବି ଯାଇଥିଲେ। ବାପା ଚାଲିକି ପଳଉଛନ୍ତି ବିଲ ଆଡ଼େ, ଆଉ ଆମେ ଗାଡ଼ିରେ ପଳଉଛୁ। ଆସିଲା ବେଳେ ବାପା ସେଠି ଅଧାରୁ ଓହ୍ଲେଇ ପଇଲେ, ଆମେ ତାପରେ ଆସିଲୁ।